ରକ୍ତର ବିକଳ୍ପ ନାହିଁ। ଦାନ ମଧ୍ୟରେ ସବୁଠୁ ବଡ଼ ଦାନ ହେଉଛି ରକ୍ତଦାନ। ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ କରି ଅନ୍ୟର ଜୀବନ ବଞ୍ଚାଇବା ହେଉଛି ସମାଜ ପାଇଁ ଶ୍ରେଷ୍ଠ ଉପହାର ହୋଇଥାଏ। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଜଗମୋହନ ମୀନାରଙ୍କ ନିର୍ଦ୍ଦେଶକ୍ରମେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକଙ୍କ ନେତୃତ୍ୱରେ ପାଟପୁର ଥାନା ପରିସରରେ ଶୁକ୍ରବାର ଦିନ ଆମ ପୋଲିସ ସମିତି ଏବଂ ଆମ ଓଡ଼ିଶା ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଗୀମାନଙ୍କୁ ଠିକ୍ ସମୟରେ ରକ୍ତ ଯୋଗାଇବା ନିମନ୍ତେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର କରାଯାଉଛି। ଖରାଦିନେ ରକ୍ତର ଅଭାବ ଦୂର ପାଇଁ ସାରା ରାଜ୍ୟରେ ଛୋଟ ଛୋଟ ଶିବିର ଆୟୋଜନ କରିବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ। ପାଟପୁର ଥାନାରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 402 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପାଟପୁର ଥାନା ଅଧିକାରୀ ବିଗତ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ କରି ଜିଲ୍ଲାରେ ସର୍ବାଧିକ 468 ୟୁନିଟ୍ ରକ୍ତ ସଂଗ୍ରହ କରି ଜିଲ୍ଲାରେ ଚର୍ଚ୍ଚାର ବିନ୍ଦୁ ପାଲଟିଥିଲେ। ପୁଣି ଚଳିତ ବର୍ଷ ପୁଣି ରକ୍ତଦାନ ଶିବିର କରି ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଇଛନ୍ତି। ଆୟୋଜିତ ରକ୍ତଦାନ ଶିବିରରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଜଗମୋହନ ମୀନାର, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ନାୟକ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଧରାକୋଟ ଥାନା ଅଧିକାରୀ ମମତା ସାମନ୍ତରାୟ, ଶେରଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ବଡ଼ଗଡ଼ ଥାନା ଅଧିକାରୀ ସୁରଜ ଝଙ୍କାର, ହିଞ୍ଜିଳି ଅଭିମନ୍ୟୁ ଦାସ, କୋଟିନଡ଼ା ଥାନା ଅଧିକାରୀ କ୍ରିଷ୍ଣା ସାହା, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ ସଭ୍ୟା, ସରପଞ୍ଚଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ରକ୍ତଦାନ କରିବା ପାଇଁ ଲୋକଙ୍କ ମନୋବଳ ବଢ଼ାଇବା ସହ ରକ୍ତଦାନ ସମ୍ପର୍କରେ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ଭ୍ରାନ୍ତ ଧାରଣା ଦୂର କରି ରକ୍ତଦାନ ଦ୍ୱାରା ଜଣେ ମୁମୂର୍ଷୁ ରୋଗୀର ଜୀବନ ବଞ୍ଚାଇବା ହେବ, ତା ସହିତ ରକ୍ତଦାତାଙ୍କର ମଧ୍ୟ କ'ଣ କ'ଣ ଉପକାର ହୋଇଥାଏ ତାହା ଲୋକଙ୍କୁ ବୁଝାଇଥିଲେ। ଭଞ୍ଜନଗର ଓ ବ୍ରହ୍ମପୁର ରକ୍ତଭଣ୍ଡାରର ବିଶେଷଜ୍ଞ ଦଳ କର୍ମଚାରୀମାନେ ଶୃଙ୍ଖଳିତ ଭାବରେ ରକ୍ତ ସଂଗ୍ରହ କରିଥିଲେ।
କୈଳାସ ଚନ୍ଦ୍ର ସ୍ୱାଇଁ, ଅଧ୍ୟାପକ, ବିଶ୍ୱାସରାଜ ସାଇନ୍ସ କଲେଜ, ପାଟପୁର, ଆମ ପୋଲିସ ସମିତିର।
ସାର୍, କ'ଣ କହିବେ, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଇଥିଲା, କେତେ ଉତ୍ସାହିତ ଥିଲେ ଅଞ୍ଚଳବାସୀ, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଥିଲେ। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗକୁ ଯେହେତୁ ଖରାଦିନ ଅଛି, ଅଂଶୁଘାତ ଜନିତ ଦୁର୍ଘଟଣା ବି ଘଟିପାରେ। ଆଉ ବିଭିନ୍ନ ସମୟରେ ତ ସଡ଼କ ଦୁର୍ଘଟଣା ହେଉ, ଯେକୌଣସି ଦୁର୍ଘଟଣା ହେଉ କି କୌଣସି ଡେଲିଭରି କେସ୍ ହେଉ, ରକ୍ତର ଆବଶ୍ୟକତା ଯେହେତୁ ବହୁତ ସମୟରେ ଦରକାର ପଡ଼େ। ତେଣୁ ଏମିତି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ ଗୋଟେ ମେଗା ରକ୍ତଦାନ ଶିବିର ମାଧ୍ୟମରେ କିଛି ଅଧିକା ୟୁନିଟ୍ କଲେକ୍ସନ୍ କରିବାରେ ହେଉଛି ଗୋଟେ ପ୍ରୟାସ ରଖିଥିଲେ ଆମର ପାଟପୁର ଥାନା ଅଧିକାରୀ ମଲ୍ଲ ସାର୍। ସେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ କାମରେ ଲାଗିବ। କାହିଁକି ବ୍ଲଡ଼ ଦାନ ହେଉଛି ମହତ୍ଵ ଦାନ। ଅନ୍ୟ ସମସ୍ତେ ତ ଟଙ୍କା ପଇସା ଦାନ କରିପାରନ୍ତି, କିନ୍ତୁ ବ୍ଲଡ଼ଟା ଯେହେତୁ କୌଣସି ଜାଗାରେ ଆଉ ତିଆରି ହେଉନି, ତେଣୁ ବ୍ଲଡ଼ ଦେଲେ ହିଁ ବ୍ଲଡ଼ ଆମକୁ କାର୍ଯ୍ୟରେ ଲାଗିବ। ଆଉ ନୂଆ ବ୍ଲଡ଼ କେଉଁଠି ସୃଷ୍ଟି କରିବାର ଉପାୟ କିଛି ନାହିଁ।
କ'ଣ କହିବେ, ପାଟପୁର ଥାନାରେ ଯେଉଁ ଏଭଳି ଏକ ମେଗା ରକ୍ତଦାନ ହେଇଛି, ଏଥିରେ ଲୋକମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି। ଆଗରୁ ମଧ୍ୟ ଗୋଟେ 500 ୟୁନିଟ୍ ପାଖାପାଖି ହେଇଥିଲା, ଏବେ 402 ୟୁନିଟ୍। ଏ ନେଇ ଆପଣ କ'ଣ କହିବେ?
ମୁଁ ପ୍ରଥମେ ଆମ ପାଟପୁର ପୋଲିସ ସମିତି ଆଇଆଇସିଙ୍କୁ ଧନ୍ୟବାଦ ଜଣାଉଛି। ସେ ଆମର ଅଞ୍ଚଳବାସୀ ପାଇଁ ସବୁ ସାନଖେମୁଣ୍ଡି ବ୍ଲକର ସବୁ ଅଞ୍ଚଳବାସୀ ଆସି ଏଠାରେ ବ୍ଲଡ଼ ଡୋନେଟ୍ କଲେ, ଯାହାଫଳରେ କି 402 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଆଉ ସାର୍ଙ୍କର ନେତୃତ୍ୱରେ ଆର ବର୍ଷ ମଧ୍ୟ ସେ 500 ପାଖାପାଖି ବ୍ଲଡ଼ ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା, ଯାହାଫଳରେ ଆମର ଯେଉଁ ରୋଗୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ସହଯୋଗ ହେଉଛି ଏବଂ ଦିଆ 23 ପାଇଁ ସହଯୋଗ ହେଉଛି। ଏବଂ ସାର୍ ମଧ୍ୟ ବହୁତ ଆମର ଅଞ୍ଚଳବାସୀ ଧରି ବହୁତ ଉନ୍ନତି, ମାନେ ବ୍ଲଡ଼ରେ ବହୁତ ଉନ୍ନତି ହେଉଛି।
ଧନ୍ୟବାଦ। ଥାନାରେ ମେଗା ବ୍ଲଡ଼ ଡୋନେଟ୍ ହେଇଥିଲା, ଏଥିରେ ଲୋକମାନେ ଆଜି ବହୁତ ସହଜରେ ସେମାନେ ଆସିକି ନିଜର ରକ୍ତଦାନ କରିଛନ୍ତି। ଏଭଳି ମହତଦାନ ପାଇଁ ଆପଣ କ'ଣ କହିବେ ପାଟପୁର?
ଆଜି ପାଟପୁର ଥାନାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରାଯାଇଥିଲା। ମୁଁ ସେଥିପାଇଁ ଆଇଆଇସି ପାଟପୁରରେ ଏସ୍ଡିପିଓ ଆସ୍କାରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ 402 ୟୁନିଟ୍ ବ୍ଲଡ଼ ଆଜି ୟୁନିଟ୍ କଲେକ୍ଟ ହେଇଛି। ତା ପାଇଁ ମୁଁ ସମସ୍ତ ଲୋକମାନେ ଯେଉଁ ବ୍ଲଡ଼ ଡୋନେଟ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଟା ନିଶ୍ଚିତ ଯେଉଁମାନଙ୍କୁ ଦରକାର ରହୁଛି ଇମର୍ଜେନ୍ସିରେ ବ୍ଲଡ଼, ସେମାନଙ୍କୁ ଏଇଟା କାମରେ ଆସିବ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।